ଦେଖନ୍ତୁ ବନ୍ଧୁଗଣ, ମାଟ୍ରିକ ବୋର୍ଡ଼ ପରୀକ୍ଷାରେ ଚାପମୁକ୍ତ ରହି କିଭଳି ଭଲ ନମ୍ବର ସ୍କୋର କରିପାରିବା, ସେ ବିଷୟରେ ସରକାର ଆମମାନଙ୍କୁ ଟିପ୍ସ ଦେବାକୁ ଯାଉଛନ୍ତି। ତେବେ ଆସନ୍ତୁ ଆମେ ଡିଟେଲ୍ସ ଆଲୋଚନା କରିବା, ଆମେ କିଭଳି ସହଜ ଉପାୟରେ ପରୀକ୍ଷା ଦେବା, ଦିନକୁ କେତେ ସମୟ ପାଠ ପଢ଼ିବା, ମାନେ କେତେ ସମୟ ଆମେ ପରିଶ୍ରମ କରିବା, କେମିତି ପଢ଼ିବା, ତାହା ସହିତ ଆମର ଖାଦ୍ୟ କ'ଣ ରହିବ ଏବଂ ଏହି ପରୀକ୍ଷା ଦିନରେ ଆମେ କ'ଣ କରିବା। ଦେଖନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖିବେ। ଭଲ ଲାଗିଲେ ହୃଦୟରେ ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ କିଭଳି ଲାଗିଲା, ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ଏ ଭିଡ଼ିଓଟିକୁ ପହଞ୍ଚାଇ ଦେବେ। ଏବଂ ତା ସହିତ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ନା, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅଛି, ଦବାଇ ଦେବେ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଦେଖନ୍ତୁ ବନ୍ଧୁଗଣ, ଆମେ ଯଦି କହିବା ଏଇ ବିଷୟରେ ତ ଆମକୁ ଆମ ସହିତ ଆଲୋଚନା କରାଯିବ ଫେବୃଆରୀ 28 ତାରିଖ ସୁଦ୍ଧା, ମାନେ ପରୀକ୍ଷା ସମ୍ବନ୍ଧିତ ପରାମର୍ଶ ଶିକ୍ଷକ ଦେବେ ଆମକୁ ଏବଂ ଆମମାନଙ୍କୁ ଟିପ୍ସ ଦେବେ। ତା ସହିତ ଦେଖନ୍ତୁ, ଦିନକୁ 14 ଘଣ୍ଟା ପଢ଼ିବା ସହିତ ସୁଷମ ଖାଦ୍ୟ ଖାଅ। ତାମାନେ କ'ଣ? ଦିନକୁ ଆମକୁ ଆଟଲିଷ୍ଟ ଆମକୁ 14 ଘଣ୍ଟା, 14 ଘଣ୍ଟା ଦେଖନ୍ତୁ ବହୁତ ହେଇଯାଉଛି ଯଦି ଆମେ କହିବା। ଦେଖନ୍ତୁ ବନ୍ଧୁଗଣ, କ୍ୱାଣ୍ଟିଟି ନୁହଁ, ଟାଇମ୍ଟା ଆମର କ୍ୱାଣ୍ଟିଟି ନୁହଁ, କ୍ୱାଲିଟି ରହିବା ଦରକାର। ଆମେ ଦିନକୁ ଯେତେ ସମୟ ବି ପାଠ ପଢ଼ୁଛେ, ସେତିକି ସମୟ ଆମେ ମନ ଦେଇକି ପାଠ ପଢ଼ିବା ଦରକାର, ବୁଝିପାରୁଛନ୍ତି ନା? କିନ୍ତୁ ଜଣେ ଜଣେ ପିଲା କ'ଣ କରିବେ? ବହି ପୁରା ଖୋଲିକି ବସିଥିବେ, ଦିନଟା ଦିନଟା ଯାକ ସେମାନେ ବହି ପାଖରେ ବସିଥିବେ, କିନ୍ତୁ ପାଠ କିଛି ପଢ଼ୁନଥିବେ। କି ଲାଭ ଅଛି କି? ଲାଭ ଅଛି କି ସେଥିରେ? ଜମା ବି ବିଲକୁଲ ବି ଲାଭ ନାହିଁ। ତେଣୁ ଆପଣ ଯେତିକି ସମୟ ପଢ଼ୁଛନ୍ତି, ବୁଝିପାରୁଛନ୍ତି ନା, ଯେତିକି ସମୟ ଆପଣମାନେ ପାଠ ପଢ଼ୁଛନ୍ତି ତାକୁ ଲେଖିକି ରଖନ୍ତୁ, ନହେଲେ ଷ୍ଟପ୍ ୱାଚ୍ ୟୁଜ୍ କରନ୍ତୁ। ଷ୍ଟପ୍ ୱାଚ୍ ଯେଉଁ ଅଛି, ଦିନକୁ କେତେ ସମୟ ପଢ଼ୁଛି। ନହେଲେ ଆମେ କହିବା, ସାର୍, ଆମେ ଦିନକୁ 10 ଘଣ୍ଟା ପଢ଼ୁଛୁ, ଆମେ ଦିନକୁ 15 ଘଣ୍ଟା ପଢ଼ୁଛୁ, ଆମେ ଦିନକୁ 14 ଘଣ୍ଟା ପଢ଼ୁଛୁ। କିରେ, ପଢ଼ିକି ଲାଭ କ'ଣ? କିଛି ତ ଆପଣଙ୍କର ମନେ ନଥିବ ନା। ତେଣୁ କ୍ୱାଲିଟି ଟାଇମ୍ ଖୋଜନ୍ତୁ, କ୍ୱାଣ୍ଟିଟି ନୁହେଁ। ଆପଣମାନେ ବହୁତ ଥର ପ୍ରଶ୍ନ କରୁଛନ୍ତି, ସାର୍, ଦିନକୁ ଆମେ କେତେ ଘଣ୍ଟା ପଢ଼ିବା ଦରକାର ବା ଆମେ ଦିନକୁ କେତେ ଘଣ୍ଟା ପଢ଼ିବା ଉଚିତ? ସେମିତି କିଛି ନୁହେଁ। ଦେଖନ୍ତୁ ବନ୍ଧୁଗଣ, ମୋର ଅନୁଭୂତି ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ମଧ୍ୟ ଦିନକୁ ଏତେ ସମୟ ପଢ଼ୁନଥିଲି, ଅଳ୍ପ ସମୟ ପଢ଼ୁଥିଲି। କିନ୍ତୁ ଯେତିକି ସମୟ ପଢ଼ୁଥିଲି ନା, ସେତିକି ସମୟ ଭିତରେ ଯାହା ଯାହା ପାଠ ଥିଲା ସବୁ ତାକୁ ଆୟତ୍ତ କରିଦେଉଥିଲି। ଆପଣମାନେ ମଧ୍ୟ ସେଇଆ କରନ୍ତୁ। ଆପଣମାନେ କେବଳ ସମୟଟାକୁ ଦେଖନ୍ତୁନି, ଏତେ ସମୟ ମୁଁ ପାଠ ପଢ଼ିବି ନା। ଆପଣମାନେ ଦେଖନ୍ତୁ କିଭଳି ତ ପ୍ଲାନିଂ ହେବ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିଦେବି। ଦେଖନ୍ତୁ, ସେ କହିଛନ୍ତି ଯଦି ଦିନକୁ 24 ଘଣ୍ଟାରୁ 14 ଘଣ୍ଟା ପାଠ ପଢ଼ିବାକୁ କୁହାଯାଇଛି ଏବଂ ଏଇ ଯେଉଁ 14 ଘଣ୍ଟାକୁ କିପରି ମାନେ କିଭଳି ଆମେ ପଢ଼ିବା? 24 ଘଣ୍ଟାରୁ 14 ଘଣ୍ଟା ଗଲା, ପାଖାପାଖି ଆମର 10 ଘଣ୍ଟା ଆମକୁ ମିଳିଗଲା ବ୍ରେକ୍ ଟାଇମ୍। ବ୍ରେକ୍ ଟାଇମ୍ କହିଲେ ଏଇ ଯେଉଁ 10 ଘଣ୍ଟା ଆମେ କ'ଣ କରିବା ନା, ଆମେ ଆମର ଯେଉଁ ସେଥିରୁ 6 ଘଣ୍ଟା ପାଖାପାଖି ଆମେ ଶୋଇବା। ଦେଖନ୍ତୁ ବନ୍ଧୁଗଣ, ଶୋଇବା ସହିତ କେବେ ବି କମ୍ପ୍ରମାଇଜ୍ କରିବେନି। ପରୀକ୍ଷା ସମୟ ନା, ପରୀକ୍ଷା ଟାଇମ୍ରେ ଆପଣ ଶୋଇବା ସହିତ ଜମା ବି ବିଲକୁଲ ବି କମ୍ପ୍ରମାଇଜ୍ କରିବେନି। ଶୋଇବେ। ଆପଣ ଯେତିକି ସମୟ ଶୋଉଛନ୍ତି ନା, ଆପଣଙ୍କର ବ୍ରେନ୍ ଯଦି ରେଷ୍ଟ ନେଲା, ପରବର୍ତ୍ତୀ ଦିନ ଆପଣ ଅଧିକ ପାଠ ପଢ଼ିବା ପାଇଁ ଆପଣଙ୍କ ବ୍ରେନ୍ ଆପଣଙ୍କୁ ସାହାଯ୍ୟ କରିବ। ଅଧିକ ଅଧିକ ଡେଟା ଆପଣଙ୍କ ମାଇଣ୍ଡରେ ପଶିବ ଏବଂ ଅଧିକ ଅଧିକ ଷ୍ଟୋରେଜ୍ ଯେଉଁ ଆମେ କହୁଛେ ମେମୋରି ଆପଣଙ୍କର ସେତେ ଷ୍ଟ୍ରଙ୍ଗ ହେବ। ତେଣୁ ନିଦକୁ ବହୁତ ଗୁରୁତ୍ୱ ଦେବେ। ପରୀକ୍ଷା ସମୟରେ ପିଲାମାନଙ୍କର ନିଦ ଉଡ଼ିଯାଏ, ଭଲ କଥା ନୁହେଁ ଜମା, ବୁଝିପାରୁଛନ୍ତି ନା ବନ୍ଧୁଗଣ? ଆପଣ ପରୀକ୍ଷା ସମୟରେ ଯଥେଷ୍ଟ ନିଦ୍ରା ନେବେ। ଯଥେଷ୍ଟ ତା ମାନେ କ'ଣ ଦିନଟା ଯାକ କୁମ୍ଭକର୍ଣ୍ଣ ଭଳିଆ ଶୋଇବେ ନା? ଆପଣମାନେ 6ରୁ 7 ଘଣ୍ଟା ଲେଖା ନିହାତି ଶୁଅନ୍ତୁ, ବୁଝିପାରୁଛନ୍ତି ନା? 6ରୁ 6 ଘଣ୍ଟା ଆପଣ ଶୋଇଲେ, ଆଉ ବାକି ତକ 4 ଘଣ୍ଟା ଆପଣଙ୍କର ଅଲଗା କାର୍ଯ୍ୟ ଯାହା ଅଛି, ଗାଧେଇବା ଅଛି ସେଥିରେ, ଖାଇବା ଅଛି ସେଥିରେ, ବୁଝିପାରୁଛନ୍ତି ନା? ଏସବୁ କାମ ଆପଣ କରିବେ ଏବଂ ଖେଳିବେ ମଧ୍ୟ କିଛି ସମୟ। ନ ଖେଳିଲେ, ନ ବାହାରେ ବୁଲାଚଲା କଲେ ମଧ୍ୟ ଆପଣଙ୍କର ଯଦି ଆମେ କହିବା, ଯଦି ବାହାରେ ଟିକେ ସମୟ ଆମେ ଖୋଲା ପବନ ଯଦି ନ ବୁଲିଲେ, ତାହେଲେ ଆମର ଯଦି ଗୋଟେ ବିରକ୍ତି ଭାବ ଆସିବ, ବୁଝିପାରୁଛନ୍ତି ନା? ତେଣୁ ସେଇ କଥା ମଧ୍ୟ ଆମେ ଦେଖିବେ। ଆପଣଙ୍କର 6 ଘଣ୍ଟା ଆପଣ ପ୍ରପର ସ୍ଲିପ୍ ନେବେ ଏବଂ ତା ସହିତ ଆପଣ 4 ଘଣ୍ଟା ଅନ୍ୟାନ୍ୟ କାମରେ ଦେଲେ ଏବଂ ଆପଣଙ୍କ ପାଖରେ ଆହୁରି 14 ଘଣ୍ଟା ରହୁଛି ପଢ଼ିବାକୁ। ଏବଂ ଏଥିପାଇଁ କ'ଣ କୁହାଯାଇଛି ଦେଖନ୍ତୁ, ଦିନକୁ ପାଞ୍ଚଟି ଅଧିବେଶନ କରାଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଅଧିକ ଟିକେ କିଛି କହିବାକୁ ଚାହୁଁଛି। ଦେଖନ୍ତୁ ବନ୍ଧୁଗଣ, ଯେହେତୁ ଆମର ଛଅଟା ସବଜେକ୍ଟ ରହିଛି ନା, ଆପଣ ଛଅଟି ସେସନ୍ କରିପାରନ୍ତି। କିନ୍ତୁ ଆପଣଙ୍କର ଏଥିରେ ଯେଉଁ କୁହାଯାଇଛି ଯେ 14 ଘଣ୍ଟା ଆପଣ ଯେଉଁ ପାଠ ପଢ଼ିବେ, ସେଥିରେ ପାଞ୍ଚଟି ଅଧିବେଶନ ରଖାଯାଇଛି। ସେହିପରି ଆଉ ଯେଉଁ 6 ଘଣ୍ଟା ରହିଲା ଆମର ଶୋଇବା ଆଉ ଅନ୍ୟାନ୍ୟ କାର୍ଯ୍ୟ ଯାହା ସବୁ ଅଛି, ସେଥିରେ କରିବାକୁ ପରାମର୍ଶ ଦିଆଯାଇଛି, ବୁଝିପାରୁଛନ୍ତି ନା? ତେଣୁ ଆମେ ଏଇ ଯେଉଁ ଟାଇମ୍ଟା ମଧ୍ୟ ଦେଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଗୁଡ଼ିଏ ଅଛି ଆମ ପାଇଁ ଇଜି ସବଜେକ୍ଟ, ଆଉ ଗୁଡ଼ିଏ ଅଛି ଆମ ପାଇଁ ହାର୍ଡ଼ ସବଜେକ୍ଟ, ବୁଝିପାରୁଛନ୍ତି ନା? ଇଜି ସବଜେକ୍ଟରେ ଆମକୁ ସେତେ ସମୟ ନଷ୍ଟ କରିବା କିଛି ଆବଶ୍ୟକତା ନାହିଁ। ଇଜି ସବଜେକ୍ଟ ଅଛି, ଗୁଡ଼ିଏ ଗୁଡ଼ିଏ ପିଲାଙ୍କୁ ସାହିତ୍ୟ ଇଜି ଲାଗେ, କାହାକୁ ସାଂସ୍କ୍ରିଟ ଇଜି ଲାଗେ, ବୁଝିପାରୁଛନ୍ତି ନା? ଯେଉଁଟା ଇଜି ସବଜେକ୍ଟ, ସେଗୁଡ଼ିକୁ ଆପଣ ଅଧିକ ସମୟ ଦେବା ଦରକାର ନାହିଁ ଏବଂ ଯେଉଁଟା ଆପଣଙ୍କ ପାଇଁ ହାର୍ଡ଼ ସବଜେକ୍ଟ ରହୁଛି, ତାକୁ ଅଧିକ ସମୟ ଦିଅନ୍ତୁ, ବୁଝିପାରୁଛନ୍ତି ନା? ତେଣୁ ଆମେ ଯଦି କହିବା ବିଷୟର ଗୁରୁତ୍ୱ ଦେଖି ପ୍ରତ୍ୟେକ ବିଷୟରେ 1.5ରୁ 2 ଘଣ୍ଟା ପଢ଼ିବେ। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯେଉଁ 14 ଘଣ୍ଟା ପଢ଼ିବାକୁ କୁହାଯାଇଛି, କାହିଁକି ନା ଦେଖନ୍ତୁ, ଆପଣ କହିବେ ବହୁତ ବଡ଼ ସମୟଟେ ଦିଆଯାଇଛି। କେବେ ବି ବଡ଼ ସମୟ ନୁହନ୍ତି। ଆପଣ ଯାଆନ୍ତୁ ଦେଖିବେ ଟପର ଜଣକୁ ବା ଆପଣ ଯାଆନ୍ତୁ ଦେଖିବେ ଏବେ ମଧ୍ୟ ପିଲା କେଉଁ କବାଟ କୋଣରେ ବସି ପାଠ ପଢ଼ୁଥିବେ।
ବୁଝିପାରୁଛନ୍ତି ନା? ଆପଣ ଯେଉଁ ସମୟରେ ଖେଳୁଛନ୍ତି ନା, ସେଇ ସମୟରେ ଆଉ ଜଣେ କିଏ ଯାଇ ପାଠ ପଢ଼ୁଥିବ, ଆପଣ ଯାଇକି ଭଲ ଭାବରେ ଦେଖିପାରିବେ। ଏବଂ ଯେତେବେଳେ ସିଏ ଆସିବ, ପରୀକ୍ଷାର ରେଜଲ୍ଟ ଯେତେବେଳେ ବାହାରିବ ନା, ଏବଂ ଆପଣ ତାକୁ ଦେଖିବେ, ସିଏ ଦେଖିବେ ନିହାତି ଭଲ ନମ୍ବର ରଖିଥିବ। ବୁଝିପାରୁଛନ୍ତି ନା? ତେଣୁ ଆପଣ କହୁଛନ୍ତି କ'ଣ ଏତେ ବଡ଼ ସମୟ? ଏତେ ବଡ଼ ସମୟ ନୁହେଁ। ପରୀକ୍ଷାର୍ଥୀମାନଙ୍କ ପାଇଁ ବା ପାଠପଢ଼ା ପିଲାମାନଙ୍କ ପାଇଁ ଏଟା ଗୋଟେ ବଡ଼ ସମୟ ନୁହେଁ। ବୁଝିପାରୁଛନ୍ତି ନା? ତେଣୁ ଆପଣ ଯଦି ଭାବୁଛନ୍ତି ଯେ ବହୁତ ବଡ଼ ସମୟ ହେଇଯାଉଛି, ବଡ଼ ସମୟ ନୁହେଁ। ଆପଣମାନେ ପଢ଼ନ୍ତୁ, ତାକୁ ପ୍ରପର୍ ପ୍ଲାନିଂ କରନ୍ତୁ। ଏଇ ସମୟରେ ମୁଁ ଏଇଆ ପଢ଼ିବି, ସେଇ ସମୟରେ ମୁଁ ସେଇଆ ପଢ଼ିବି। ଦେଖନ୍ତୁ ବନ୍ଧୁଗଣ, ପ୍ରତି ଅଧିବେଶନ ଆରମ୍ଭରେ 30 ମିନିଟ୍ ଲେଖାଏଁ ପୂର୍ବ ଅଧିବେଶନରେ ପଢ଼ିଥିବା ପାଠକୁ ରିଭିଜନ କରିବେ। ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟିଏ। ରିଭିଜନ ମଷ୍ଟ। ଆପଣ ଯେତେ ପଢ଼ିଯାଆନ୍ତୁ, ବହିଟାଙ୍କ ଆପଣ ପଢ଼ିଯାଆନ୍ତୁ, କିଛି ଫାଇଦା ନାହିଁ, କିଛି ଲାଭ ନାହିଁ ଯଦି ଆପଣ ରିଭିଜନ ନ କରୁଛନ୍ତି। ବୁଝିପାରୁଛନ୍ତି ନା? ତେଣୁ ରିଭିଜନ ନିହାତି କରିବେ। ଆଜି ମନେ କରନ୍ତୁ ଆପଣ ଗୋଟେ ପାଠ ପଢ଼ିଲେ, ଆପଣ ଆଜି ଇତିହାସର ଗୋଟେ ଚାପ୍ଟର ପଢ଼ିଲେ, ହେଲା, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ ପଢ଼ିଲେ। ତା ପର ପାଠ ଯେତେବେଳେ ପଢ଼ୁଛନ୍ତି, ଅସହଯୋଗ ଆନ୍ଦୋଳନ ମନେକର ପଢ଼ୁଛନ୍ତି, ପୂର୍ବ ପାଠଟା ଟିକେ ମନେ ପକାଇଦେବେ। କାହିଁକି ନା ବନ୍ଧୁଗଣ ଦେଖନ୍ତୁ, ଆପଣଙ୍କ ଇତିହାସ ବହିଟା ଯେଭଳି ଲେଖା ହେଇନି, ଡେଟ୍ ଗୁଡ଼ା ପୁରା ମେନସନ୍ କରାହେଇଛି, ମାନେ ଗୋଟେ ସିରିଜ୍ ଚାଲି। ଯେମିତି ଆମେ ଯଦି କହିବା ଗାନ୍ଧିଜୀଙ୍କ ଜନ୍ମଠାରୁ ଆରମ୍ଭ କରି ଦକ୍ଷିଣ ଆଫ୍ରିକା ଯାତ୍ରା, ଭାରତ ପ୍ରତ୍ୟାବର୍ତ୍ତନ, ଏଇଭଳି ଭାବରେ ଯେତେବେଳେ ତାପରେ ରାଓଲାତ ଆଇନ କିଭଳି ହେଉଛି, ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଏଇଭଳି ହେଉଛି। ତାପରେ ଆମେ ଅସହଯୋଗ ଆସୁଛେ, ତାପରେ ଆଇନ ଅମାନ୍ୟ ଯାଉଛେ, ତାପରେ ଭାରତ ଛାଡ଼ ଯାଉଛେ, ଗୋଟେ ସିରିଜ୍ ଆସୁଛି। ତେଣୁ ଏଇ ଯେଉଁ ସିରିଜ୍କୁ ଆପଣ ଫଲୋ କରିବାକୁ ପଡ଼ିବ। ତାମାନେ ଯଦି କହିବା ବନ୍ଧୁଗଣ, ଆପଣ କ'ଣ କରିବେ ନା ରିଭିଜନ ନିହାତି ଆପଣ କରିବେ। ତେଣୁ ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ପାଠର ପୁନରାବୃତ୍ତି ହେବ। ବୁଝିପାରୁଛନ୍ତି ନା? ଆପଣଙ୍କ ପାଠଟା ପୁନରାବୃତ୍ତି ହେଇଯିବ, ଗୋଟେ ପ୍ରକାର ରିଭିଜନ ଆମର ହେଇଯିବ। ତେଣୁ ପରୀକ୍ଷାରେ ଯେପରି ସବୁ ପ୍ରଶ୍ନର ଉତ୍ତର ସମୟ ଭିତରେ ଛାତ୍ରଛାତ୍ରୀମାନେ ଦେଇପାରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ପ୍ରତିଦିନ କିଛି ଲେଖା ଅଭ୍ୟାସ କରିବାକୁ କୁହାଯାଇଛି। ତେଣୁ ଆପଣମାନେ କିଛି କିଛି ଲେଖା ଅଭ୍ୟାସ ମଧ୍ୟ କରନ୍ତୁ। କାହିଁକି ନା ପରୀକ୍ଷା ସମୟରେ ପ୍ରାୟ ଦେଖାଯାଏ ପିଲାମାନେ ଖାଲି ପାଠ ପଢ଼ନ୍ତି, ଖାଲି ପଢ଼ିଯାଆନ୍ତି, ଖାଲି ପଢ଼ିଯାଆନ୍ତି, ଲେଖା ପ୍ରାକ୍ଟିସ୍ କରନ୍ତିନି। ବୁଝିପାରୁଛନ୍ତି ନା? ମୋ ନିଜ ଅଭିଜ୍ଞତାରେ ମୁଁ ଆପଣମାନଙ୍କୁ କହିବି, ଯେତେବେଳେ ମୁଁ ବି ପଢ଼େ, ଯେତେବେଳେ ମୁଁ ପଢ଼େ, ପାଖରେ ଗୋଟେ ଖାତାଟେ ନିହାତି ରଖିଥିବି। ବୁଝିପାରୁଛନ୍ତି ନା? ପାଖରେ ଗୋଟେ ଖାତାଟେ ରଖିଥିବି ଏବଂ ଯେତେବେଳେ ଏଇ ପାଠରୁ ଯାହା ଯାହା ମୁଁ ପଢ଼ିବି, ତାକୁ ସର୍ଟ ସର୍ଟ ଆକାରରେ ଏଇଠି ଲେଖିଦେବି ମନେ ରହିବା ପାଇଁ। ବୁଝିପାରୁଛନ୍ତି ନା? କାହିଁକି ନା 10 ଥର ପଢ଼ିବା ସହିତ ଥରେ ଲେଖିବା ସମାନ। ତେଣୁ ଆପଣ କ'ଣ ପୁରା ଲେଖିବାକୁ ପଡ଼ିବ? ମାନେ ଯଦି ଆମେ କହିବା, ଆପଣ କ'ଣ ପୁରା ଲେଖିବେ କି? ପୁରା ଲେଖନ୍ତୁନି, ଅଳ୍ପ ଅଳ୍ପ। ମନେ କରନ୍ତୁ ଆପଣ ଗାନ୍ଧିଜୀଙ୍କ ବିଷୟରେ ଲେଖୁଛନ୍ତି, ଗାନ୍ଧିଜୀଙ୍କ ଜନ୍ମ ହେଲା ଏବଂ ସେ ଗଲେ ବିଲାତ ପାଠ ପଢ଼ିବାକୁ 1888 ମସିହାରେ ଏବଂ 1891ରେ ଯଦି ଆମେ କହିବା ତାଙ୍କର ପାଠପଢ଼ା ସରିଲା। ତାପରେ ସେଠୁ ଗଲେ ଆମର ଦକ୍ଷିଣ ଆଫ୍ରିକା। ତାପରେ କହିବା ଯଦି ସେଠି 1906ରେ ଆପଣଙ୍କର ଜାଣିଛନ୍ତି ଯେଉଁ ଆଙ୍ଗୁଳି ଛାପା ଆଇନ ବିରୁଦ୍ଧରେ ଆନ୍ଦୋଳନ, ଏଇଭଳି ଭାବରେ ଥିଲା ବିଭିନ୍ନ କଥା। ତେଣୁ ତାକୁ ମୁଁ ଟିକେ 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 କରିକି ଲେଖିଦିଏ, ଟିକେ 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 କରିକି ଲେଖିଦିଏ। ବୁଝିପାରୁଛନ୍ତି ନା? ଆପଣ ଇଂଲିଶ ପଢ଼ୁଥିବେ, ୱାର୍ଡ଼ ଟିକେ ଟିକେ ମେନସନ୍ କରିଦିଅନ୍ତୁ। ଆପଣ ଯେତେବେଳେ ସାହିତ୍ୟ ପଢ଼ୁଛନ୍ତି, ସେ ବିଷୟରେ ମଧ୍ୟ ଲେଖନ୍ତୁ। ରାଜନୀତି ବିଜ୍ଞାନ, ଏଇଭଳି ଯେଉଁ ପାଠ ଅଛି, ବିଜ୍ଞାନ, ବୁଝିପାରୁଛନ୍ତି ନା? ମ୍ୟାଥ୍ ହଉ, ମ୍ୟାଥ୍ ଟିକେ କଷନ୍ତୁ ଏବଂ ସର୍ଟ ଟ୍ରିକ୍ସ ଆପ୍ଲାଏ କରନ୍ତୁ। କିଭଳି ଆପଣ ମ୍ୟାଥ୍ରେ ବା ଗଣିତରେ କିଭଳି ସର୍ଟ ଟ୍ରିକ୍ସ ହେଇକି ମାନେ ଆପ୍ଲାଏ କରିକି ଉତ୍ତର ବାହାର କରୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ କରୁଛନ୍ତି, ସେଇଭଳି କଥା ଦେଖନ୍ତୁ। ତେଣୁ ପ୍ରତିଦିନ କିଛି ନା କିଛି ଆପଣ ଲେଖା ରଖ, ମାନେ ପ୍ରାକ୍ଟିସ୍ ରଖନ୍ତୁ। ବୁଝିପାରୁଛନ୍ତି ନା? ଅଭ୍ୟାସ ରଖନ୍ତୁ, ନହେଲେ ପରୀକ୍ଷା ସମୟରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ବୁଝିପାରୁଛନ୍ତି ନା? କାହିଁକି ଦେଖନ୍ତୁ ବନ୍ଧୁଗଣ, ମୁଁ ମଧ୍ୟ ଗୋଟେ ପରୀକ୍ଷାରେ ମୋର ମନେ ଅଛି, କ'ଣ ମାନେ ବହୁତ ଖାଲି ପଢ଼ିଗଲି, ପଢ଼ିଗଲି, ଗୁଡ଼େ ପଢ଼ିଗଲି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଲେଖା କଥା ଆସିଲା ନା, ପରୀକ୍ଷାର ଦିନେ 2 ଦିନ ପୂର୍ବରୁ ବା ମୁଁ ଯଦି କହିବି 5-6 ଦିନ ଥିଲା, ଯେତେବେଳେ ଲେଖା ମୁଁ ଅଭ୍ୟାସ କଲି ନା, ମୋ ହାତ ପୁରା ଫୁଲିଗଲା, ବହୁତ ମାନେ ପ୍ରୋବ୍ଲେମ୍, ମାନେ ପେନଫୁଲ୍ ହେଲା। ଆଉ ଲେଖା ପ୍ରାକ୍ଟିସ୍ ରହିନଥିଲା ନା, ବହୁତ ଯନ୍ତ୍ରଣା ହେଲା। ଔଷଧ ମାରି ମାରି ମୁଁ ପରୀକ୍ଷା ଦେଇଛି, ମୋର ମନେ ଅଛି। ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ ଲେଖା ପ୍ରାକ୍ଟିସ୍ କରନ୍ତୁ ଏବଂ ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଯେଉଁ ଅଛି ମକ୍ ଟେଷ୍ଟ ଦିଅନ୍ତୁ। ମକ୍ ଟେଷ୍ଟ କହିଲେ ପୂର୍ବ ବର୍ଷର ପ୍ରଶ୍ନପତ୍ରକୁ ଉଠେଇବେ, ସେଗୁଡ଼ିକୁ ଲେଖା ପ୍ରାକ୍ଟିସ୍ କରନ୍ତୁ। ବୁଝିପାରୁଛନ୍ତି ନା? ଗୋଟେ ପ୍ଲାନିଂ କରିବେ, 30 ମାର୍କସର ଉତ୍ତର ମୋତେ ଘଣ୍ଟେ ଭିତରେ ଦେବାକୁ ପଡ଼ିବ ଏବଂ ଏଇ ଘଣ୍ଟେ ଭିତରେ ମୋର ଲଙ୍ଗ ଆନ୍ସରଟା ଏତିକି ସମୟ ଭିତରେ ସରିବା ଦରକାର, ଏସେଟା ମୋର ଏତିକି ସମୟ ଭିତରେ ସରିବା ଦରକାର, ଅନୁଚ୍ଛେଦଟା ମୋର ଏତିକି ସମୟ ଭିତରେ ସରିବା ଦରକାର। ଆପଣ ଏଇ ଘଣ୍ଟେକୁ ଭଲ ଭାବରେ ପ୍ଲାନିଂ କରନ୍ତୁ ଏବଂ ପଛକୁ 15 ମିନିଟ୍ ସମୟ ଯେଭଳି ବଳୁଥିବ, ସେଇ କଥା ମଧ୍ୟ ଆପଣମାନେ ଲକ୍ଷ୍ୟ କରିବେ। ବୁଝିପାରୁଛନ୍ତି ନା? ଏବଂ ଲେଖା ପ୍ରାକ୍ଟିସ୍ ନିହାତି କରନ୍ତୁ। ତାପରେ ଦେଖନ୍ତୁ ବନ୍ଧୁଗଣ, କ'ଣ ଅଛି ନା, ଏହା ସହିତ ଆମେ ଯଦି କହିବା ଆମର ଖାଦ୍ୟଟା, ଖାଦ୍ୟ ଉପରେ ଗୁରୁତ୍ୱ ଦିଆଯାଇଛି ନା ନାଇଁ? ଆମେ ଯେମିତି ଖାଇବା, ଆମର ମାନେ ଯେମିତି ଅନ୍ନ ସେଭଳି ମନ, ଆମର ମନକୁ ମଧ୍ୟ ଅନ୍ନ ପ୍ରଭାବିତ କରେ ନା ନାଇଁ? ତାହେଲେ ଫୁଡ଼୍ କଥା ଯଦି ଦେଖିବା ସାଙ୍ଗମାନେ, ଆମେ କହିବା କ'ଣ ନା ଆମର ମେମୋରିରେ ମଧ୍ୟ ବହୁତ ସାହାଯ୍ୟ କରେ ଖାଦ୍ୟ। ତେଣୁ ଆପଣ ଯଥାସମ୍ଭବ କ'ଣ କରିବେ ନା ପ୍ରୋଟିନ୍ ଯୁକ୍ତ ଖାଦ୍ୟ ନେବେ। ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆପଣମାନେ ନେଇପାରିବେ। ଏବଂ ତା ସହିତ ଦେଖନ୍ତୁ ବନ୍ଧୁଗଣ, ଏଭଳି ଖାଦ୍ୟ ଆପଣ ଖାଇବେନି, ମାନେ ଯେଉଁଟା ତେଲଯୁକ୍ତ ଖାଦ୍ୟ, ଯାହାକୁ ଆମେ ଜଙ୍କ ଫୁଡ଼୍ ଖାଉଛେ, ପିଜା ହଉ, ବର୍ଗର ହଉ, ଆମେ ଯଦି ଯାହା ସବୁ ଜଙ୍କ ଆଇଟମ୍ ସବୁ ଅଛି, ଆଇସ୍କ୍ରିମ୍ ହଉ, ଏସବୁ ଜିନିଷ ଖାଇବେନି। ସକାଳୁ ଉଠିବା ପରେ ନିତ୍ୟକର୍ମ ନିହାତି କରିବେ। ସକାଳୁ ଉଠିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ବଡ଼ କଥା ହେଲା, ଆପଣମାନେ ବହୁତ ପିଲା ବା ବହୁତ ସାଙ୍ଗସାଥି ମୋର ଅଛନ୍ତି ଯେଉଁମାନେ କି ରାତି ସାରା ପଢ଼ନ୍ତି। ଜମା ବିଲକୁଲ ବି ସେ ଭୁଲ କରିବେନି, ବୁଝିପାରୁଛନ୍ତି ନା? ଆପଣଙ୍କର ରାତିରେ ଭଲ ମାର୍କ ରହୁଥିବ ବା ଯଦି କହିବା ରାତିରେ ଆପଣ ପାଠ ପଢ଼ିଲେ ଆପଣ ଭଲ ମାର୍କ ରଖିବାରେ ତାହା ସାହାଯ୍ୟ କରୁଥିବ, କିନ୍ତୁ ଆପଣ ସକାଳୁ ଉଠିବାକୁ ଅଭ୍ୟାସ କରନ୍ତୁ। କାହିଁକି ନା ଏକରେ ତ ଆପଣଙ୍କର ସକାଳେ ପରୀକ୍ଷା ହେବ, ତେଣୁ ଆପଣଙ୍କର ଗୋଟେ ଯଦି ପ୍ରୋସେସ୍ କ୍ରିଏଟ୍ ହେଇଯାଇଥିବ, ଯାହା ଆପଣଙ୍କର ଗୋଟେ ଯଦି ଆମେ କହିବା କ'ଣ ରାତିଟାଙ୍କ ପଢ଼ୁଛନ୍ତି ପଢ଼ୁଛନ୍ତି, ସେଇ ଅନୁସାରେ ଆପଣଙ୍କର ଶରୀର ହେଇଯାଇଥିବ। ତେଣୁ ଆପଣ ସକାଳେ ଯେତେବେଳେ ପାଠ ପଢ଼ିବେ ନା ବା ପରୀକ୍ଷାରେ ଯାଇକି ବସିବେ ନା, ଦେଖିବେ ଆପଣଙ୍କୁ ବିଲକୁଲ ବି ଭଲ ଲାଗିବନି, ବୁଝିପାରୁଛନ୍ତି ନା? ତେଣୁ ଆପଣ ସକାଳୁ ଉଠିବା ଅଭ୍ୟାସ କରନ୍ତୁ, ତାପରେ ଆପଣ ନିତ୍ୟକର୍ମ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ତାପରେ କ'ଣ କରିବା? ନିତ୍ୟକର୍ମ ଆମେ କଲେ, କରିସାରିଲା ପରେ କିଛି ସମୟ ବ୍ୟାୟାମ ଆଉ ଯୋଗ କରିବା ନିହାତି ଦରକାର। ଆପଣ ଯଦି ବ୍ୟାୟାମ ଯୋଗ ନ କରୁଛନ୍ତି, ଧ୍ୟାନ ନିହାତି କରନ୍ତୁ। ଧ୍ୟାନ ଆପଣଙ୍କୁ ମନେ ରଖିବାରେ ବା ଆପଣଙ୍କର ସ୍ମୃତି ଶକ୍ତି ବହୁତ ବଢ଼େଇ ଦେବ। ଆପଣ ଧ୍ୟାନ କରନ୍ତୁ ଯେତେବେଳେ ବି ଯେଉଁ ବହି ପଢ଼ିବାକୁ ବସୁଛନ୍ତି ଆପଣ। ମୋ କଥା ମୁଁ ବି ମଧ୍ୟ ନିଜେ କହିବି, ଯେତେବେଳେ ବି ମୁଁ ଯେଉଁ ବହି ବାହାର କରେ, ପ୍ରଥମେ ମୁଁ କ'ଣ କରିବି? ତିନିଥର ଓମକାର କରେ ଆଉ ଧ୍ୟାନ କରେ, ବୁଝିପାରୁଛନ୍ତି ନା? ଧ୍ୟାନ ଏବେ ଆପଣଙ୍କୁ ଅଭ୍ୟାସ, ମାନେ ଆପଣଙ୍କର ଅଭ୍ୟାସ ନଥିବ, ତେଣୁ ଆପଣ କିଭଳି କରିବେ ସେ କଥା ଜାଣିପାରୁନାହାନ୍ତି। ତେଣୁ ଆପଣମାନେ ଯେତେବେଳେ ଧ୍ୟାନ କରିବେ, ଗୋଟେ ଜିନିଷରେ ଆପଣ ଯେତେବେଳେ ମନ ଲଗେଇବେ ନା, ଆପଣଙ୍କର ମନ ଆଉ ଏପଟ ସେପଟ ହେବନି, ପୁରା ପାଠ ଉପରକୁ ଆସିବ ଏବଂ ଯାହା ପଢ଼ୁଛନ୍ତି ନା ସବୁ ମନେ ରହିଯିବ, ବୁଝିପାରୁଛନ୍ତି ନା? ତେଣୁ ଉପଯୁକ୍ତ ଆମେ ଯଦି କହିବା, ଉଠିଲେ, ସକାଳୁ ଉଠିଲେ ଆମେ ସାଙ୍ଗେ ସାଙ୍ଗେ ମୋବାଇଲ ଦେଖି ଦେଉଛେ ବା ଆମେ ସାଙ୍ଗେ ସାଙ୍ଗେ ବସିକି ମାନେ ଅଲଗା ଅଲଗା କଥା ବା ଚିନ୍ତା ଆମ ମନକୁ ଆସୁଛି, ତାକୁ ଜମା ବି ଭାବିବେନି। ବହି ଖୋଲିବେ, ବହି ସାଙ୍ଗରେ ବସିବେ ବା ଯଦି ଆମେ କହିବା ସକାଳୁ କିଛି ସମୟ ଆମେ ଚଲାବୁଲା କରିବା, କିଛି ସମୟ ଆମେ ପାଖାପାଖି 30 ମିନିଟ୍ ଆମେ ଦୌଡ଼ା ଦୌଡ଼ି ବା ଚଲାବୁଲା କରିବା, ମାନେ ମନ ଉପରେ ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ, ବୁଝିପାରୁଛନ୍ତି ନା? ତେଣୁ ସନ୍ତୁଳିତ ଖାଦ୍ୟ ଆମେ ଖାଇବା, ସୁଷମ ଖାଦ୍ୟ ଖାଇବା, ଏଡ଼ୁ ସେଡ଼ୁ ଖାଇବାନି, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା। ବ୍ରେକଫାଷ୍ଟରେ ଯେତେବେଳେ ଆମେ କହୁଛେ ସକାଳୁ ଉଠୁଛେ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା। ଅଏଲି ଫୁଡ଼କୁ ପୁରା ଆମେ କ'ଣ କରିବା, ଆମ ଯେଉଁ ଡାଏଟ୍ ପ୍ଲାନ୍ରେ ବା ଆମେ ଏଥିରେ ରଖିବାନି, ଆମ ଖାଦ୍ୟରେ ରଖିବାନି। ଲଞ୍ଚ ସମୟରେ ସେଭଳି ଆମେ ରୁଟି ଖାଇପାରିବା, ଭାତ, ଡାଲି, ଏସବୁ ସାଧାରଣ ଜିନିଷ ଆମେ ଖାଇବା, ବୁଝିପାରୁଛନ୍ତି ନା? ରାତିରେ ମଧ୍ୟ ଲାଇଟ୍ ହାଲକା ଯେତେ, ଦେଖନ୍ତୁ ବନ୍ଧୁଗଣ, ହାଲକା ଆପଣ ଯେତେ ଖାଇବେ ଆପଣଙ୍କ ବଡ଼ିଟା ସେତେ ଫ୍ଲେକ୍ସିବୁଲ୍ ରହିବ। ବା ଯଦି ଆମେ କହିବା ଆପଣ ଯେତେ ହାଲକା ଯୁକ୍ତ ଖାଦ୍ୟ ଖାଇବେ, ବେଶୀ ଖାଇବେନି ଓଜନିଆ, ବହୁତ ଖାଇବେ ପେଟ ବହୁତ ହେଭି ହେଇଯିବ, ନିଦ ଲାଗିବ, ଘୁଙ୍ଗୁଡ଼ି ମାରିବେ, ବହିଟାକୁ ଧରି ଘୁଙ୍ଗୁଡ଼ି ମାରିବେ। ବହୁତ ସାଙ୍ଗ ମୋର ଅଛନ୍ତି ଏମିତି, ମୁଁ ଦେଖିଛି, ଖାଇଦେବେ କଷିକି ପେଟେ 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 ବାଡ଼େଇ ଦେବେ, ବାଡ଼େଇକି ଆସିକି ବହିଟାକୁ ଏମିତି ଧରିବେ, ଆଉ ତ ବସି ହେବନି ନା, ଖାଇସାରିଲା ପରେ ବସି ହେବ କି? ବସି ହେବନି, ପୁରା ବେଡ଼୍ ଉପରେ ଶୋଇପଡ଼ିବେ, ଶୋଇକି ତାପରେ ଘୁଙ୍ଗୁଡ଼ି ମାରିବେ ଆଉ, ବୁଝିପାରୁଛନ୍ତି ନା? ତେଣୁ ଆପଣ ବିଲକୁଲ ବି ସେଭଳି କରିବେନି। ପରୀକ୍ଷା ସମୟରେ ଖାଦ୍ୟ ଖାଆନ୍ତୁ, କାହିଁକି ନା ଆପଣଙ୍କର ପରୀକ୍ଷା ତ ଆପଣଙ୍କର ଯେତିକି ଚିନ୍ତା ନୁହେଁ, ଆପଣଙ୍କର ବାପା ମାଆଙ୍କର ସେତିକି ଚିନ୍ତା ବନ୍ଧୁଗଣ। ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସେମାନେ ମଧ୍ୟ ଧ୍ୟାନ ଦେଉଥିବେ, ମୁଁ ଭାବୁଛି ସେମାନେ ମଧ୍ୟ ଆପଣଙ୍କୁ ଉପଯୁକ୍ତ ଖାଦ୍ୟ ବି ଯୋଗାଇ ଦେଉଥିବେ ପରୀକ୍ଷା ସମୟରେ। କାହିଁକି ନା ମୁଁ ଜାଣିଛି ମୋ ମା ମଧ୍ୟ ପରୀକ୍ଷା ସମୟରେ ମୋତେ ମାନେ ଉଠିବାକୁ, ବହି ପାଖରୁ ଉଠିବା ପାଇଁ ମୋତେ ସିଏ ସୁଯୋଗ ଦିଏନି, ସବୁ କଥା ଆଣିକି ଥୋଇଦେବ, ବୁଝିପାରୁଛନ୍ତି ନା? ତେଣୁ ମୁଁ ଭାବୁଛି ମଧ୍ୟ ଆପଣଙ୍କର ପିତାମାତା ମଧ୍ୟ ଆପଣଙ୍କୁ ବହୁତ ପରୀକ୍ଷା ସମୟରେ ସାହାଯ୍ୟ କରୁଥିବେ, ଖାଦ୍ୟ, ବିଶେଷ କରି ଖାଦ୍ୟ କଥା ଯଦି କହିବି ହେଲା। ଏବଂ ଆପଣଙ୍କ ଦିନକୁ ଦେଖନ୍ତୁ, ଆଉ ଗୋଟେ ବଢ଼ିଆ କଥା, 6ରୁ 8 ଗ୍ଲାସ୍ ଉଷୁମ ପାଣି ନିହାତି ପିଇବେ। 6ରୁ 8 ଘଣ୍ଟା, ଦେଖନ୍ତୁ 8 ଗ୍ଲାସ୍, ସରି 8 ଘଣ୍ଟା କହିଦେଲି, 8 ଗ୍ଲାସ୍। ଆପଣ ଦିନକୁ 6ରୁ 8 ଗ୍ଲାସ୍ ଉଷୁମ ପାଣି ପିଇବେ। କାହିଁକି ଦେଖନ୍ତୁ, ପାଣି ହେଉଛି ଆମ ପାଇଁ ବହୁତ ବଡ଼, ଯଦି କହିବା ଦେଖନ୍ତୁ ଆପଣଙ୍କର ଶରୀର 70% ୱାଟରରେ ତିଆରି ହେଇଛି ଏବଂ ଆପଣଙ୍କର ବ୍ରେନ୍ ମଧ୍ୟ, ବ୍ରେନ୍ର ପ୍ରବଳ ମାନେ ପାଣି ଆମେ ଯଦି କହିବା, ବୁଝିପାରୁଛନ୍ତି ନା? ତେଣୁ ବ୍ରେନ୍କୁ ଜମା ଶୁଷ୍କ ରଖିବେନି, ଆପଣ ନିହାତି ପାଣି ପିଇବେ। ପାଣି ପିଇଲେ କ'ଣ ହେବ? ଭଲ ବ୍ଲଡ଼ ସାର୍କୁଲେସନ୍ ହେବ ଆପଣଙ୍କର ବ୍ରେନ୍ ଠିକି ଏବଂ ଆପଣଙ୍କର ବ୍ରେନ୍ ଭଲ ଭାବରେ ଫଙ୍କସନ୍ କରିପାରିବ, ମେମୋରି ଆପଣଙ୍କର ଭଲ ରହିବ, ବୁଝିପାରୁଛନ୍ତି ନା? ତେଣୁ ଆପଣ ଦିନକୁ 6ରୁ 8 ଗ୍ଲାସ୍ ଉଷୁମ ପାଣି ନିହାତି ପିଇବେ। ତା ସହିତ କ'ଣ କରିବା? ଏହାଦ୍ୱାରା ଖାଦ୍ୟ ସହଜରେ ହଜମ ହେବ। ଆମେ ଜାଣିଛେ ପାଣି ପିଇଲେ ଆମର ତ ଖାଦ୍ୟ ହଜମ ହେବ, କିନ୍ତୁ ଆମେ ଯଦି କହିବା ଦେଖନ୍ତୁ, ପାଣି ପିଇଲେ ମଧ୍ୟ ଆମର ସ୍ମୃତି ଶକ୍ତି ବଢ଼ିବ, ମନେ ରଖିବା ଶକ୍ତି ବଢ଼ିବ, ବୁଝିପାରୁଛ? ନର୍ଭସନେସ୍ କମିବ। ଆପଣ ପାଣି ପିଅନ୍ତୁ, ଦେଖିବେ, ତାପରେ ଜାଣିପାରିବେ ଗୋଟେ ସ୍ଥିରତା ଆସିଯିବ ବା ଯଦି ଆମେ କହିବା ଗୋଟେ ନର୍ଭସନେସ୍ ବା ଯେଉଁ ଆମର ଚାପ ଅଛି କମିଯାଏ, ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ, ଶୋଇବା ସମୟରେ ସେଇଭଳି ଆମେ ଯଦି କହିବା, ଶୋଇବା ସମୟରେ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଭଲ ନିଦ ହେବ ଆପଣଙ୍କର। ଭଲ ନିଦ ହେବା ଦରକାର। ପରୀକ୍ଷା ସମୟରେ କିଛି ପିଲାଙ୍କର ନିଦ ହଜିଯାଏ, ନିଦ ଉଡ଼ିଯାଏ, ବୁଝିପାରୁଛନ୍ତି ନା? ତେଣୁ ପରୀକ୍ଷା ସମୟରେ ଆପଣମାନେ ଗରମ କ୍ଷୀର ଶୋଇବା ପୂର୍ବରୁ ନଖ ଉଷୁମ ଗରମ କ୍ଷୀର ମଧ୍ୟ ପିଇପାରିବେ, ଲେମ୍ବୁ ପାଣି ପିଇଲେ ମଧ୍ୟ ଭଲ ନିଦ ହେବ। ତା ସହିତ ଦେଖନ୍ତୁ ସାଙ୍ଗମାନେ, ପରୀକ୍ଷା ଦିନ ଯେତେବେଳେ ପଳେଇ ଆସିବ, ସେତେବେଳେ ଆମେ କ'ଣ କରିବା? ପରୀକ୍ଷା ଦିନ ଆମର ଏତେ ଦିନର ପ୍ରସ୍ତୁତି ସରିଲା, ଆମେ ଦିନକୁ ଏତେ ଘଣ୍ଟା ପାଠ ପଢ଼ିଲେ ବା ଦିନକୁ ଆମେ ପରିଶ୍ରମ କଲେ, ତା ସହିତ ଆମେ କ'ଣ କଲେ ନା ଆମେ ଉପଯୁକ୍ତ ଖାଦ୍ୟ ନେଲେ, ଭଲ ଭାବରେ ପ୍ରିପେୟାର ହେଲେ, ଲେଖା ପ୍ରାକ୍ଟିସ୍ କଲେ, ଏତେ ସବୁ କଲେ। କିନ୍ତୁ ଯେଉଁଦିନ ଆମେ ଯୁଦ୍ଧକ୍ଷେତ୍ରକୁ ଯିବା, ଯେଉଁଦିନ ଆମର ସଂଗ୍ରାମ ଅଛି, ସେଇଦିନର ଆମର ପ୍ରସ୍ତୁତି କିଭଳି ରହିବା ଦରକାର? ମାନେ ଆମେ କହିବା ଯେ ଆମ ରଣକୌଶଳ କିଭଳି ରହିବା ଦରକାର। ଦେଖନ୍ତୁ ବନ୍ଧୁଗଣ, ନା ଆମେ ଯେତେବେଳେ ବି ଆମକୁ ପରୀକ୍ଷା କେନ୍ଦ୍ରରେ ଆମକୁ କ'ଣ କରାଯିବ? ପ୍ରଶ୍ନପତ୍ର ବଣ୍ଟାଯିବ। ଏଥର ତ ଆମର OMR ହେଉଛି ନା, ଆଗେ OMR seat fill up କରିବା ପାଇଁ ଆପଣଙ୍କର ରୋଲ୍ ନମ୍ବର ହେଉ, ଆପଣଙ୍କର ନେମ୍, ରୋଲ୍ ନମ୍ବର, ଏଇସବୁ ଜିନିଷ ହେଲା, ଏଇସବୁ ଫିଲ୍ଅପ୍ କରିବା ପାଇଁ ଆପଣମାନଙ୍କୁ ଦିଆଯିବ। ତେଣୁ ଆପଣମାନେ ତାକୁ ଭଲ ଭାବରେ ମୁଣ୍ଡକୁ ବା ମାଇଣ୍ଡକୁ ସ୍ଥିର କରିବେ। ବିଲକୁଲ ବି ଚହଲ ବଗଲ ମଗଲ ଚଗଲ ହେବେନି ପରୀକ୍ଷାରେ। ଚୁପଚାପ ବସିବେ, ମୁଣ୍ଡକୁ ଆଗେ ଥଣ୍ଡା କରିବେ, ସ୍ଥିର କରିବେ, ତାପରେ ବସିକି MCQ ଯେଉଁଟା ଅଛି ଆପଣଙ୍କର OMR ଫର୍ଦ, ବୁଝିପାରୁଛ ନା, ସେଇଥିରେ ଆପଣ ଡାର୍କ କରିବେ, ବୁଝିପାରୁଛ ନା? ଜମା ଛାନିଆ ହେଇକି କରିବେନି, ବହୁତ ଭୁଲ ହେଇଯାଏ। ଛୁଆ ଯେତେବେଳେ ଭୁଲ ହେଇଯିବ ନା, ତାର ଟେନସନ୍ ବହୁତ ବଢ଼ିଯିବ, ବୁଝିପାରୁଛ ନା? ତେଣୁ ଜମା ବି ଭୁଲ କରିବେନି, ବସିବେ ଚୁପଚାପ, ଶାନ୍ତ ଭାବରେ ଆପଣ ବସିଲେ ତାକୁ ଯେଉଁଟା ଠିକ୍ ଆପଣଙ୍କର ଯେଉଁ ମାନେ ଇନଷ୍ଟ୍ରକ୍ସନ୍ ଅନୁସାରେ ଆପଣ ସେଇଟାକୁ ଫିଲ୍ଅପ୍ କରିବେ ଏବଂ ତାକୁ ଭଲ ଭାବରେ ଦେଖିକି ଫିଲ୍ଅପ୍ କରିବେ, ଧୀରେ ହାଲକେଇକି, ବୁଝିପାରୁଛ ନା? ଦରକାର ପଡ଼ିଲେ ଅଲ୍ is well, all is well କହିଦେବେ, ଆପଣଙ୍କର କାମ ଖତମ ହେଇଯିବ, ବୁଝିପାରୁଛ ନା? ଏବଂ ଦେଖନ୍ତୁ, ଯେତେବେଳେ ପ୍ରଶ୍ନପତ୍ର ବଣ୍ଟା ହେଲା, ପ୍ରଥମେ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ପଢ଼ିବେ, ଭଲ ଭାବରେ ପଢ଼ିବେ ବନ୍ଧୁଗଣ। କ'ଣ ଲେଖିବେ କ'ଣ ନାହିଁ ତାକୁ ଜମା ମାର୍କ କରିବେନି। ଭଲ ଭାବରେ ପ୍ରଥମେ ପଢ଼ିବେ, ପଢ଼ିକି କୋଶ୍ଚିନ୍ ଗୁଡ଼ା ଦେଖିବେ, କେଉଁଟା ଭେରି ଇଜି ଅଛି, କେଉଁଟା ଅଛି ସହଜ ଅଛି ଏବଂ କେଉଁଟା କଷ୍ଟ ପ୍ରଶ୍ନ ଅଛି, ତାକୁ ଚିହ୍ନଟ କରିବେ। ଏବଂ ଆପଣଙ୍କର OMR ଫର୍ଦରେ ଆପଣ ଆନ୍ସର୍ ଦେଉଛନ୍ତି, ଯେତେବେଳେ ଆପଣ OMR ସିଟ୍ରେ ଆନ୍ସର୍ ଦେବେ ନା, ସେତେବେଳେ ଆପଣ ସିରିଜ୍ ରକ୍ଷା କରିବେ। ତା ମାନେ 1 ନମ୍ବର କଲେ, ତାପରେ 2 ନମ୍ବର କରିବେ, ତାପରେ 3 ନମ୍ବର କରିବେ। ଏଇଭଳି ପିଲା କ'ଣ କରିଦିଅନ୍ତି, ଆଗେ 1ରୁ 50 ଟାଙ୍କ ପଢ଼ି ଦିଅନ୍ତି, ତାପରେ ମାନେ ମାର୍କ କରିଦେଇଥିବେ ସେଇ ଅନୁସାରେ ତାପରେ ଗୋଲ ବୁଲାନ୍ତି। ଏଭଳି ଜମା କରିବେନି। ଆପଣ ଗୋଟେ ପ୍ରଶ୍ନ ପଢ଼ିବେ, ତାର ଉତ୍ତର କ'ଣ ହେବ ତାକୁ ମାର୍କ କରିବେ। ପରବର୍ତ୍ତୀ ପ୍ରଶ୍ନ ପଢ଼ିବେ, ତାର ଉତ୍ତର କ'ଣ ହେବ ତାକୁ ମାର୍କ କରିବେ। ତା ପରବର୍ତ୍ତୀ ପ୍ରଶ୍ନ ପଢ଼ିବେ, କ'ଣ ହେବ ତାର ଉତ୍ତର। କାହିଁକି ନା ଆପଣ ପ୍ରଶ୍ନ ଗୋଟେ ଜାଗାରେ ପଢ଼ୁଛନ୍ତି, ଉତ୍ତର ଆଉ ଗୋଟେ ଜାଗାରେ କରୁଛନ୍ତି। ତେଣୁ ଭଲ ଦେଇ ମାନେ ଭଲ ଭାବରେ ଆପଣ କରିବେ, ଜମା ବି ବିଲକୁଲ ବି ଛାନିଆ ହେବେନି ବା ଯଦି ଆମେ କହିବା ବ୍ୟସ୍ତ ହେବେନି। ଧୀରେ ଧୀରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କରିବେ ଏବଂ ସମୟକୁ ମଧ୍ୟ ସେଇଭଳି ଧ୍ୟାନ ଦେବେ। ତେଣୁ ଦେଖନ୍ତୁ ବନ୍ଧୁଗଣ, ଆପଣ ଯେତେବେଳେ କୋଶ୍ଚିନ୍ ପଢ଼ୁଛନ୍ତି, କୋଶ୍ଚିନ୍ ଯେତେବେଳେ ପାଉଛନ୍ତି, ସେ ବିଷୟରେ ଦେଖନ୍ତୁ ବନ୍ଧୁଗଣ, ଆମେ ତ ଡିଟେଲ୍ସ ଆଲୋଚନା କରିବା। ଆପଣଙ୍କର ଏକ୍ଜାମିନେସନ୍ ଟାଇମ୍ରେ କେଉଁ ପ୍ରକାରର ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ ଯେ ସାର୍ ଏଇ ପ୍ରୋବ୍ଲେମ୍ ହେଉଛି, ଏଇ ପ୍ରୋବ୍ଲେମ୍ ହେଉଛି, ବା ଆପଣଙ୍କର କ'ଣ ସବୁ ଜାଣିବା ଦରକାର, ଏକ୍ଜାମିନେସନ୍ ରିଲେଟେଡ଼ କ'ଣ ଟିପ୍ସ ଜାଣିବା ଦରକାର, ସେଇ ବିଷୟରେ କମେଣ୍ଟ ବକ୍ସରେ ଲେଖିଲେ ସେଇ ଅନୁସାରେ ଆମେ ଭିଡ଼ିଓ ଆଣିବା, ମୁଁ ମଧ୍ୟ ଆପଣମାନଙ୍କୁ ବତେଇଦେବି ନା କି। ଦେଖନ୍ତୁ, ହଉ ବନ୍ଧୁଗଣ, ଆପଣ କ'ଣ କରିବେ ନା ଯେତେବେଳେ କୋଶ୍ଚିନ୍ ପାଉଛନ୍ତି, ଆପଣ ପ୍ରଥମେ ମାର୍କ କରନ୍ତୁ। ମାନେ ଆପଣ ପ୍ରଥମେ ଆପଣଙ୍କୁ କୁହାଯାଇଥିବ ଯେ ଦେଖନ୍ତୁ ପୃଷ୍ଠା ଠିକ୍ ଅଛି ନା ନାହିଁ, ଆପଣ ସେଇଟା ହେଉଛି ପ୍ରଥମ କାମ। ପ୍ରିଣ୍ଟେଡ଼ ପେଜ୍ ଆପଣଙ୍କର ସଠିକ୍ ରହିଲା, ବହୁତ ବଢ଼ିଆ, ବୁଝିପାରୁଛନ୍ତି ନା? ଏବଂ ତା ସହିତ ଆପଣଙ୍କର କ'ଣ କରିବେ ନା ଆଗ ପଛ ଯେଉଁଟା ଅଛି ଆପଣ ଦେଖିଲେ ଏବଂ ବେଶୀ ସେଥିରେ ବେଶୀ ସମୟ ଲାଗେନି, ବୁଝିପାରୁଛନ୍ତି ନା? ଇନଷ୍ଟ୍ରକ୍ସନକୁ ଟିକେ ପଢ଼ିବେ, ଗୋଟେ ମିନିଟ୍ 2 ମିନିଟ୍ ଲାଗେ। ପିଲା ବହୁତ ଅଛନ୍ତି ଇନଷ୍ଟ୍ରକ୍ସନ୍ ପଢ଼ିବେନି, ଡାଇରେକ୍ଟ କରିଦେବେ, ସେଭଳି କରିବେନି। ଆମର ଗୋଟେ ମିନିଟ୍ 2 ମିନିଟ୍ ଲାଗିବ, ଆମେ ସେଇଭଳି ଇନଷ୍ଟ୍ରକ୍ସନ୍ ପଢ଼ିବା କରିବା, ବୁଝିପାରୁଛନ୍ତି ନା? ପୁରା ପଢ଼ିବା, ଆମର ଯେଉଁ MCQ ଅଛି ତାକୁ ପୁରା ପଢ଼ିବା, ବୁଝିପାରୁଛନ୍ତି ନା? ଆଉ ଆମର MCQ ଯେତେବେଳେ ଆମେ ପୁରା ପଢ଼ିଦେଲେ, ଯେତିକି ପ୍ରଶ୍ନ ଅଛି ଆମେ କେଉଁଟା ସହଜ ପ୍ରଶ୍ନ ତାକୁ ବାଛିଲେ ଏବଂ ଯେଉଁଟା ଟିକେ ଭିଡ଼ ଲାଗୁଛି ତାକୁ ଆମେ ରାଉଣ୍ଡ କରିଦେବା, ବା ଆମର ଏଇଟା ଟିକେ ଡାଉଟ୍ ହେଲା ଭଳିଆ ଲାଗୁଛି। ଏବଂ ଆପଣ ଯେତେବେଳେ ଆନ୍ସର୍ କରୁଛନ୍ତି, ଦେଖନ୍ତୁ ବନ୍ଧୁଗଣ, ଆପଣ ଯେଉଁଟା ଆସୁଛି ସେଇଟାକୁ ଆଗେ କରିଯିବେ, ଯେଉଁଟା ଆସୁଛି ଆପଣ ସେଇଟାକୁ କରିଯିବେ ଆଗେ। କାହିଁକି ନା ଯେଉଁଟା ନ ଆସୁଛି ଯଦି ସେଇଠି ଅଟକି ଯିବେ ନା, ଯଦି ସେଇ ପ୍ରଶ୍ନଟାରେ ଆପଣଙ୍କର ରହିଗଲା, ପରବର୍ତ୍ତୀ ପ୍ରଶ୍ନ ବେଳକୁ ଆପଣଙ୍କ ନର୍ଭସ୍ ହେଇଯିବେ। ତେଣୁ ଯେଉଁଟା ଆସୁଛି ଆଗେ କରିଦେବେ, ପ୍ରଥମେ ଯେଉଁଟା ଆସୁଛି ସେଇ ନମ୍ବର ସିଧାରେ, ସେଇ ନମ୍ବର ସିଧାରେ ପକାଇଦେବେ, କରିଦେବେ ଆରାମସେ। ତେଣୁ ଦେଖନ୍ତୁ, ଗଣିତ କଥା ଯଦି ଆମେ କହିବା, ଗଣିତ କଥାରେ ହିସାବ ନିକାଶ କଲାବେଳେ କିଛି ସହଜ ଉପାୟ ବ୍ୟବହାର କରିହେବ। ଆମର ସର୍ଟ ଟ୍ରିକ୍ସ ଅଛି ମ୍ୟାଥମେଟିକ୍ସର, ତାକୁ ଆପ୍ଲାଏ କରିପାରିବେ। ରଫ୍ ୱାର୍କ ବହୁତ ହେବ ମ୍ୟାଥମେଟିକ୍ସରେ ଏବଂ ଆମମାନଙ୍କୁ ସେଥିପାଇଁ 15 ମିନିଟ୍ ମଧ୍ୟ ସମୟ ଅଧିକ ଦିଆଯାଇଛି ନା ନାହିଁ। ତେଣୁ ସବଜେକ୍ଟିଭ କଥା ମଧ୍ୟ ମୁଁ ଯଦି କହିବି ଆପଣମାନଙ୍କୁ, ଦେଖନ୍ତୁ ବନ୍ଧୁଗଣ, ସବଜେକ୍ଟିଭରେ ଆପଣମାନଙ୍କର ଅପସନ୍ ଦେଇଥିବ 1 ନମ୍ବର, ମାନେ ତିନିଟା ବିଟ୍ ରହୁଛି ସବୁଥିରେ ନା, ତିନିଟା ବିଟ୍ ଆମର 30 ମାର୍କସ୍ ପଡ଼ୁଛି। ତେଣୁ ଯେତେବେଳେ ଆମର ଅପସନ୍ ରହୁଛି, ଆପଣ ପ୍ରଥମେ ପ୍ରଶ୍ନ ପଢ଼ିଲେ, ପ୍ରଶ୍ନ ପଢ଼ିକି ଦେଖନ୍ତୁ କ'ଣ ହୁଏ ନା, ମୋର ବି ଥରେ ମନେ ଅଛି, ଥରେ ଗୋଟେ ପଡ଼ିଥିଲା ଏସେ ରଚନା ଗୋଟେ ପଡ଼ିଥିଲା, ଶୀତ ଋତୁ ପଡ଼ିଥିଲା, ଗୋଟେ ତୁମର ଦର୍ଶନୀୟ ସ୍ଥାନ, ବୁଝିପାରୁଛ ନା? ଏଇଭଳି ଗୋଟେ ଦର୍ଶନୀୟ ସ୍ଥାନରେ ଲେଖନ୍ତୁ। ତାହେଲେ ମୁଁ ସେତେବେଳେ କନଫ୍ୟୁଜନ୍ ହେଇଯାଇଥିଲି, କେଉଁଟା ଲେଖିବି, ଏଟା ଲେଖିବି ନା ଏଟା ଲେଖିବି, କାରଣ ମୋତେ ଦୁଇଟି ଯାକ ଆସୁଥିଲା, ବୁଝିପାରୁଛ ନା? ତାପରେ ମୁଁ ଶୀତ ଋତୁ ଲେଖିଲି, ଲେଖିଛି ହାଫ୍ ପେଜ୍, ତାକୁ ପୁଣି କାଟିଲି। ଏଇଭଳି ଆପଣମାନେ ଜମା ବିଲକୁଲ ଭୁଲ କରିବେନି। ପ୍ରଥମେ ଆପଣ ଦେଖିବେ, ପ୍ରଶ୍ନ ପଢ଼ିବେ, ଦେଖିବେ କେଉଁଟା ଆପଣଙ୍କୁ ଭଲ ଆସୁଛି, କେଉଁଟା ଆପଣ କେଉଁଥିରେ ଆପଣ ଦୀର୍ଘ ଉତ୍ତରମୂଳକ, ମାନେ କେଉଁଟା ଆପଣ ଭଲ ଲେଖିପାରିବେ, ବୁଝିପାରୁଛନ୍ତି ନା?
କେଉଁଟା ଆପଣ ଅଧିକ ଲେନ୍ଥରେ, ଯେଉଁଟା ଆପଣଙ୍କର ଲେନ୍ଥ ବେଶୀ ରହିବ, ଯେଉଁଥିରେ ଆପଣ ଭଲ ଲେଖିପାରିବେ, ସେଇଟାକୁ ବାଛିବେ। ବୁଝିପାରୁଛ ନା? ଗଦ୍ୟ ପଢ଼ିଲେ, ଗଦ୍ୟରୁ ଦୁଇଟା ପଢ଼ିଲା, ଆପଣ କେଉଁଟାରେ ଭଲ ଲେଖିପାରିବେ? ମାନେ ଜନ୍ମଭୂମି ବିଷୟରେ ଭଲ ଲେଖିପାରିବେ, କୋଟେସନ୍ ସାର ମାଉସୀ ଗୋବିନ୍ଦ ଭାଇ କଥା ଭଲ ଲେଖିପାରିବେ, ନା ନରେନରୁ ବିବେକାନନ୍ଦ, ସେ ଶାସ୍ତ୍ରଘୋଷ ପଣ୍ଡିତ, ସେ ଆମର ରାମକୃଷ୍ଣ ପରମହଂସ କଥା, ସେଗୁଡ଼ିକ ଭଲ ଭାବରେ ଲେଖିପାରିବେ? ତେଣୁ ପ୍ରଥମେ ଆପଣଙ୍କର ବାଛିବା ହେଉଛି ମୁଖ୍ୟ କାମ। ବାଛିଦେଲେ ଏବଂ ଯେତେବେଳେ ଆପଣ ବାଛିଲେ, ସେଇଟାକୁ କେବଳ ଆପଣ ଧ୍ୟାନ ଦେବେ, ଅନ୍ୟ ଗୁଡ଼ାକୁ ଭୁଲିଯିବେ ପୁରା। ବୁଝିପାରୁଛନ୍ତି ନା? ସେଇଭଳି ଆପଣଙ୍କର ପଦ୍ୟରେ ହଉ, ସରଳାର୍ଥ ହଉ, ପତ୍ର ଲିଖନ ରଚନା ହଉ, ବୁଝିପାରୁଛନ୍ତି ନା? ପତ୍ର ଲିଖନ କି ଦରଖାସ୍ତ, ଆପଣ କେଉଁଟା ଭଲ ଭାବରେ ଲେଖିପାରିବେ? ଯଦି ଦରଖାସ୍ତ ଲେଖୁଛନ୍ତି, ଆପଣ ଠିକ୍ ଭାବରେ ଦେଖନ୍ତୁ। ବନ୍ଧୁଗଣ, ଆପଣଙ୍କର ଯଦି କିଛି ସନ୍ଦେହ ଥାଏ, ମାନେ ଯଦି କହିବା ଏସେ, ଆପ୍ଲିକେସନ୍ସ, ଏଇସବୁ ଜିନିଷରେ ବା ପତ୍ର ଲିଖନ, ରଚନା, ଦରଖାସ୍ତ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ ତାର ଟ୍ରିକ୍ସ କ'ଣ, ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ସେଇ ଅନୁସାରେ ଭିଡ଼ିଓ ଆଣିବି। ବୁଝିପାରୁଛନ୍ତି ନା? ତେଣୁ ଆପଣମାନେ ସେଇଭଳି ଭାବରେ ଲଙ୍ଗ ଟାଇପ୍ର ଆନ୍ସର୍ ଲେଖିବେ, ମାନେ ଯଦି ଆମେ କହିବା ପ୍ରପର ପ୍ଲାନିଂରେ ଆପଣମାନେ ଆନ୍ସର୍ କରିବେ। ଏବଂ ଦେଖନ୍ତୁ, ହଁ ଦେଖନ୍ତୁ, ସେଇଠି ସେ କହିଛନ୍ତି ଯେ ଚିନ୍ତା କରିବେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବା ପୂର୍ବରୁ କ'ଣ ଲେଖିବେ, ପ୍ରଥମେ ଚିନ୍ତା କରିବେ, ପ୍ଲାନିଂ କରିବେ। ଗୋଟେ ପ୍ଲାନିଂ କରିବେ ଆପଣ, ଏଇଆ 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 ଲେଖିବି, ସେଇ ଅନୁସାରେ ଲେଖିବେ। ଡାଇରେକ୍ଟ ପୁରା ଖାତା ଉପରକୁ ପଳେଇ ଆସିବେନି। ବୁଝିପାରୁଛନ୍ତି ନା? ତାପରେ ରିଭିଜନ୍, ସେଇଭଳି ସବୁ ବିଷୟକୁ କିଭଳି ରିଭିଜନ୍ କରାଯିବ, ତାପରେ ମଧ୍ୟ ପରାମର୍ଶ ଆପଣମାନଙ୍କୁ ଦିଆଯିବ। ଆପଣମାନେ ରିଭିଜନ୍ କରିବେ। ଏବଂ ବାପା ମାଆଙ୍କର ମଧ୍ୟ ବହୁତ ବିରାଟ ବଡ଼ ଯଦି କହିବା ଦାୟିତ୍ୱ ରହିଯାଉଛି। ପିଲାମାନେ ପାଠ ପଢ଼ିବେ ନାଇଁ କି, ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିହାତି ଦରକାର। କାହିଁକିନା ପରୀକ୍ଷା ସମୟରେ ଗୁଡ଼ିଏ ପିଲା ଅଛନ୍ତି, ଏଭଳି ପଢ଼ିଯାଆନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ମାନେ ମୁଣ୍ଡ ବିନ୍ଧା ଆରମ୍ଭ ହୋଇଯାଏ, ମାଇଗ୍ରେସନ୍ ଯେଉଁଟା ମାନେ ଆମେ ଯଦି କହିବା କ'ଣ ମାଇଗ୍ରେନ୍ ପେନ୍ ହୁଏ। ମାନେ ଯଦି ଆମେ କହିବା ଏତେ ସମୟ ସେମାନେ ଯେତେବେଳେ ପଢ଼ି ଦିଅନ୍ତି ନା ପିଲାମାନେ, ବହୁତ ଅସୁବିଧାଟି ହୁଏ। ତେଣୁ ଆପଣମାନେ ପ୍ରପରଲି ଟାଇମ୍ ମ୍ୟାନେଜ୍ କରନ୍ତୁ, ଆପଣ କେଉଁ ସମୟରେ କ'ଣ ପଢ଼ିବେ, ବୁଝିପାରୁଛନ୍ତି ନା? ଆପଣ ରୁଟିନ୍ ଫଲୋ କରନ୍ତୁନି। ଆପଣ ଆଜି ଦିନକୁ ଟାର୍ଗେଟ୍ ନିଅନ୍ତୁ, ଆଜି ସାହିତ୍ୟର ମୁଁ ଏଇଆ ପଢ଼ିବି କି ଗଣିତର ମୁଁ ଏଇଆ ପଢ଼ିବି କି ଅମକର ଏଇଆ ପଢ଼ିବି। ଆପଣ ଗୋଟେ ଡେ ୱାଇଜ୍ ଆପଣ ଗୋଟେ ପ୍ଲାନ୍ କରନ୍ତୁ, ସେଇ ଅନୁସାରେ ପାଠ ପଢ଼ନ୍ତୁ, ବିଲକୁଲ ବି ସମୟକୁ ଦେଖନ୍ତୁନି। ତାହେଲେ ବନ୍ଧୁଗଣ, ଆଜି ଆମେ ଏଇଠି ରହିବା। ପରବର୍ତ୍ତୀ ସମୟରେ ଆପଣଙ୍କର ଯେଉଁ ସମ୍ବନ୍ଧରେ କିଛି ପ୍ରଶ୍ନ ଥିବ, ଆପଣମାନେ ପଚାରି ପାରିବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି ବନ୍ଧୁଗଣ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।